के सारे बंधन तोड़ किया।
Everyone, welcome to my channel Odia Vlogger Anu. ଆଜି ହେଉଛି 24 ଜାନୁଆରୀ ଆଉ ମୋର ଫାର୍ଷ୍ଟ ଆନିଭର୍ସରୀ। ତ ସେଥିପାଇଁ ଏବେ ଆମେ କିଛି ବି ସେଲିବ୍ରେସନ୍ ଷ୍ଟାର୍ଟ କରିନୁ। ଏବେ ମନ୍ଦିର ଯିବୁ ଫାର୍ଷ୍ଟ, ତାପରେ ଆସିକି ଘରେ ଆମେ କେକ୍ କଟ୍ କରିବୁ, କିଛି ସେଲିବ୍ରେସନ୍ କରିବୁ। ଆଉ ଦିନମାନ ମୁଁ ଆଜିର ଭ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି, ତ ଅପଡ଼େଟ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ମୋ ସହିତ ବନି ରୁହନ୍ତୁ ଆଜିର ଏଇ ଭ୍ଲଗ୍ରେ। ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ, ଅଗର ଯଦି ଚ୍ୟାନେଲରେ ନୂଆ। ଆଉ ଏଇ ଡ୍ରେସ୍ଟା ମୋତେ ବର୍ଥଡ଼େରେ ଗିଫ୍ଟ ମିଳିଥିଲା ମୋ ହଜବେଣ୍ଡକୁ, ତ ଦେଖେଇ ଦେଉଛି। ଏ ଡ୍ରେସ୍ର ରିଭ୍ୟୁ ମୁଁ ଅଲରେଡ଼ି କରିସାରିଛି ମୋ ରିଭ୍ୟୁ ଚ୍ୟାନେଲରେ। ଯଦି ଜାଣିନାହାନ୍ତି, ଯାଇକି ଚେକ୍ କରନ୍ତୁ, ଆପଣଙ୍କୁ ମିଳିଯିବ। ନହେଲେ ଲିଙ୍କ୍ ମୁଁ ଟ୍ରାଏ କରିବି ଡେସ୍କ୍ରିପସନ୍ରେ ଦେଇଦେବା ପାଇଁ। ତ ଏବେ ମୁଁ ମନ୍ଦିର ଯାଉଛି, ମନ୍ଦିର ଗଲା ପରେ ଆପଣମାନଙ୍କ ସହିତ ଦେଖାହେବି।
ଚାଲ।
ଆମର ସେଲିବ୍ରେସନ୍ ଷ୍ଟାର୍ଟ ହେଉଛି ମନ୍ଦିରରୁ। ଆମେ ଫାର୍ଷ୍ଟ ଏବେ ଆମ ଓଡ଼ିଆରେ ଥାଏ ନା କି ଶିବ ମନ୍ଦିର ଦର୍ଶନ କରିକି ଆସିକି ତାପରେ ଯାହା କରନ୍ତି, ତ ଶିବ ମନ୍ଦିର ଏବେ ଯିବୁ। ଦର୍ଶନ କରିକି ଆସିଲା ପରେ ଆମର ଯାହା ସେଲିବ୍ରେସନ୍ କରିବା କଥା କରିବୁ। ଆଉ ତ ଚାଲ, ଆସିଲେ ଆମେ ଆପଣମାନଙ୍କ ସହିତ କଥା ହେବୁ।
ଚାଲ।
ତ ମନ୍ଦିରରୁ ଆସିଲା ପରେ ଆମେ ଦୁଇ ଜଣ ଏଇଠି ଟିକେ ସଜାସଜି କରିବା ପାଇଁ ଇଏ କାଲି ରାତିରେ ଆକ୍ଚୁଆଲି ଆମେ କିଛି ସେଲିବ୍ରେସନ୍ କଲୁନୁ। ଆମେ ଭାବିଲୁ ଫାର୍ଷ୍ଟ ମନ୍ଦିର ଯାଇକି ଠାକୁର ଦର୍ଶନ କରିବୁ, ତାପରେ ହିଁ କିଛି ସେଲିବ୍ରେଟ୍ କରିବୁ। ଆଉ କେକ୍ ବି ଆମେ ବାହାରୁ ଅର୍ଡ଼ର କରିନୁ। ମୁଁ କେକ୍ ବନେଇଥିଲି, ଆପଣ ଜାଣିଛନ୍ତି, ଖରାପ ହେଇଯାଇଥିଲା ଯେଉଁ କେକ୍। ତ ହଜବେଣ୍ଡ କହିଲେ, ଖରାପ ହେଲେ କ'ଣ ହେଲା, ଟେଷ୍ଟ ତ ଭଲ ଅଛି, ଆଉ କେକ୍ ତୁ ବନେଇଛୁ ମାନେ ସେଇଟା ହିଁ କଟାଯିବ କହିକି ଆଉ ଆଣିଲୁନି କେକ୍। ଆଉ ଏଇଠି ଆମେ ସଜେଇବାରେ ବ୍ୟସ୍ତ। ଟିକେ ଟିକେ କରିକି ସଜେଇଲେ ଭଲ ଲାଗିବ ଫଟୋ ଉଠାଇବା ପାଇଁ, ଭିଡ଼ିଓ ବନେଇବା ପାଇଁ। ଆଉ ଏମିତି ବି ମୁଁ ସବୁବେଳେ କିଛି ମୋର ସ୍ପେଶାଲ୍ ଡେ ହେଲେ କିଛି ନା କିଛି ସଜାଏ, ମୋତେ ଭଲ ଲାଗେ ଆକ୍ଚୁଆଲି। ଏମିତି ଛୋଟ ଛୋଟ ଜିନିଷରେ ବହୁତ ବଡ଼ ବଡ଼ ଖୁସି ମିଳେ, ମୋତେ ତ ଏମିତି ଫିଲ୍ ହୁଏ। ଆପଣମାନଙ୍କୁ କ'ଣ ଲାଗେ କି ନାହିଁ ମୁଁ ଜାଣିନି, କମେଣ୍ଟ କରିକି ବି ଜଣେଇବେ କ'ଣ ଆପଣ ସବୁ କରନ୍ତି। ତ ଫାର୍ଷ୍ଟ ଆମର ପ୍ଲାନ୍ ଥିଲା ଉପରେ ଏମିତି ବେଡ଼୍ ଉପରେ ହିଁ ଥୋଇଦେବୁ, ବଟ୍ ଆନିଭର୍ସରୀଟା ପୁରା ଏତେ ବଡ଼ ହେଇଗଲା ଯେ ବେଡ଼୍ରେ ବିଲକୁଲ ଜାଗା ଧରିଲାନି। ତ ଲାଷ୍ଟକୁ ପୁଣି ଉପରେ ହିଁ ଲଗେଇବାକୁ ପଡ଼ିଲା। ଭାବିଥିଲୁ ଉପରେ ଲଗେଇବୁନୁ ଏଥିପାଇଁ, କାରଣ ଫଟୋ ଗୁଡ଼ା ସବୁ ଲାଗିଛି ଆଉ ଉପରେ ଲଗେଇଲେ ଭଲ ଲାଗିବନି ବୋଲି, ବଟ୍ ଲାଷ୍ଟକୁ ବାଧ୍ୟ ହେଇକି ପୁଣି ସେଇ କାନ୍ଥରେ ହିଁ ଆମକୁ ଲଗେଇବାକୁ ପଡ଼ିଲା। ତ ଆମ ଦୁଇ ଜଣଙ୍କର ଏଇଠି ସଜାସଜି ଚାଲିଛି, ତା ମଝିରେ ମଝିରେ ଝଗଡ଼ା ବି ଟିକେ ଟିକେ ଲାଗିଯାଉଛୁ। ଆମ ଭିତରେ ସବୁବେଳେ ଏମିତି ହିଁ ହୁଏ, 5 ମିନିଟ୍ରେ ଝଗଡ଼ା, ପୁଣି 5 ମିନିଟ୍ରେ ସବୁ କିଛି ଠିକ୍ଠାକ୍। ଆଉ ଏସବୁ ଆମର ଡିସ୍କସନ୍ ଚାଲିଛି ଆଉ ତା ସହିତ ସଜାସଜି ଚାଲିଛି। ସଜେଇଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସଜିଛି ସବୁ, କମେଣ୍ଟ କରିକି ଜଣେଇବେ ନିହାତି। ଏତେ ପରିଶ୍ରମ କରିକି ଦୁଇ ଜଣ ଯାକ ଆମେ ସଜେଇଛୁ। ତ ସଜେଇଲା ପରେ ଦେଖନ୍ତୁ, ଏମିତି ପୁରା ଓଭରାଲ୍ ଆମେ ଏମିତି ଉପରେ ଲଗେଇଲୁ। ଆଉ ରେଡ଼୍ କଲର୍ ବେଲୁନ୍ ବି କିଛିଟା ମଗେଇଥିଲି ଆମାଜନରୁ। ମୁଁ ଆମାଜନ ହଲ୍ରେ ଅଲରେଡ଼ି ସେୟାର କରିଥିଲି। ଯଦି ଆପଣ ଆମାଜନ ହଲ୍ ଦେଖିନାହାନ୍ତି, ମୋ ଚ୍ୟାନେଲରେ ଯାଇକି ଚେକ୍ କରନ୍ତୁ। ମୁଁ ବହୁତ ସାରା ଜିନିଷ କିଣିଥିଲି ଆକ୍ଚୁଆଲି କେକ୍ ବନେଇବା ପାଇଁ, ଆନିଭର୍ସରୀରେ କିଛି ଡେକୋରେସନ୍ କରିବା ପାଇଁ। ତ ବେଶୀ ବେଲୁନ୍ ତ ଫୁଙ୍କିବାକୁ ଟାଇମ୍ ନଥିଲା, 12ଟା 1 ହେଇଗଲାଣି, ସେଥିପାଇଁ କିଛି କିଛି ବେଲୁନ୍ କାଟି ଦେଇଛି। ଆଉ ମୁଁ ଯେଉଁ କେକ୍ ବନେଇଥିଲି ଖରାପ ହେଇଯାଇଥିଲା, ତାକୁ ବି ରଖିଦେଇଛୁ କାଟିବା ପାଇଁ। ତ ଚାଲନ୍ତୁ, ଏବେ ଆମର କେକ୍ କଟ୍ କରିଦେବା, ଅଲରେଡ଼ି ଲେଟ୍ ହେଲାଣି। ତ କେମିତି ହେଇଛି ସବୁ ସଜାସଜି ନିହାତି କମେଣ୍ଟ କରିକି ଜଣେଇବେ ଆଉ ଭିଡ଼ିଓକୁ ଲାଇକ୍ କରିବା।
ଭଏସ୍ ପଳେଇଥିବ, ମ୍ୟୁଟ୍ କରିବ।
ଏଇଟା ଆମ ଆନିଭର୍ସରୀ କେକ୍ ଆମ ତରଫରୁ ଆପଣମାନଙ୍କ ପାଇଁ, କାରଣ ଆପଣମାନେ ବି ଆମର ଗୋଟେ ଗୋଟେ ଫ୍ୟାମିଲି। ଖାଆନ୍ତୁ କେକ୍ ଆଉ ଆମମାନଙ୍କୁ ବ୍ଲେସିଂସ୍ ଦିଅନ୍ତୁ। କହୁନ।
ମୁଁ କେକ୍ ଧରିନଥିଲି ନା, ଏବେ କେକ୍ ଧରିଲି, ଏବେ ଦେବି। ଏଇଟା ଆପଣମାନଙ୍କ ପାଇଁ। Happy anniversary to both of us.
ଆଉ ଏଇଟା ଆମର ସଜାବଟ ଦେଖିଦିଅନ୍ତୁ, ସବୁ ଆମାଜନରୁ ଅର୍ଡ଼ର ହେଇଥିଲା। ଆମେ ଲାଗିପାତିକି ଏବେ ସଜେଇଛୁ ସବୁ। ବସ୍, ଆମର ଆନିଭର୍ସରୀ ସେଲିବ୍ରେସନ୍ ମନ୍ଦିର ହେଲା, ମନ୍ଦିର ପରେ କେକ୍ କାଟିଲୁ, ତାପରେ ଆମେ ଲଞ୍ଚ ଏବେ ବାହାରୁ ଅର୍ଡ଼ର କରିକି ଖାଇବୁ। ଡିନରରେ ଯିବୁ ବାହାରକୁ ଡିନର କରିବା ପାଇଁ, ତ ସେତେବେଳେ ଆପଣମାନଙ୍କ ସହିତ ପୁଣି ଦେଖାହେବି। ଏବେ ତ ଆଉ କିଛି କାମ ନାହିଁ।
ତ ଏବେ ଆମେ କିଛି ଟିକଟକ୍ ଭିଡ଼ିଓ ବନେଇବୁ, ଫଟୋ ସୁଟ୍ କରିବୁ, ବାସ୍। ଆମେ ସ୍ୱିଗିରୁ ଅର୍ଡ଼ର କରିଥିଲୁ ଆକ୍ଚୁଆଲି। ତ ସିଏ ଅର୍ଡ଼ର କରିଥିଲେ ପ୍ରନ୍ ବିରିୟାନୀ। ଆଉ ମୁଁ ସନ୍ଧ୍ୟାରେ ବାହାରକୁ ଖାଇବାକୁ ଯିବି ବୋଲି ବେଶୀ କିଛି ଖାଇଲିନି, କାରଣ ମୁଁ ୱାନ୍ସ ଥରେ ଲଞ୍ଚ ବେଶୀ କରିଦେବି ଯଦି, ସନ୍ଧ୍ୟାରେ ଏବେ କିଛି ବି ଖାଇପାରିବିନି। ତ ସେଥିପାଇଁ ଖାଲି ଚିକେନ୍ 65 ଷ୍ଟାର୍ଟର ହିଁ ଖାଉଛି। କ'ଣ ବନଉଛନ୍ତି?
ଆଜି ହେଉଛି ସ୍ପେଶାଲ ଲେମନ୍ ଟି। ତାହିଁରେ ମୁଁ ପକେଇଛି ଅଦା, ଚାପତି ଟିକେ, ଚିନି ଟିକେ, ସ୍ଲାଇଟ୍ ଲୁଣ ଟିକେ, ଆଉ ଲବଙ୍ଗ ବି ଟିକେ ପଡ଼ୁଛି। ବର୍ତ୍ତମାନ ଲେମ୍ବୁଟା ପକେଇବାକୁ ଯାଉଛି।
ତ ଆଜି ଚା ବନଉଛନ୍ତି ଆନିଭର୍ସରୀ ସ୍ପେଶାଲର ପତିଦେବଙ୍କର ହାତ ଲେମନ୍ ଟି। ତ ଦେଖିବା କେମିତି କ'ଣ ଟେଷ୍ଟ ହେଉଛି, କ'ଣ କ'ଣ ସବୁ ପକେଇଛନ୍ତି ଦେଖିବା, ଚା ଭଳିଆ ଲାଗୁଛି ନା କେଉଁ ଭଳିଆ ଲାଗୁଛି, ପିଇଲା ପରେ କହିବି ଆପଣମାନଙ୍କୁ ସବୁ। ବଟ୍ ଭାଗ୍ୟ କି ଆଜି ପତିଦେବ ବନଉଛନ୍ତି ଚା ମୋ ପାଇଁ। ତ ଚା ହେଇସାରିଲା ପରେ ପୁଣି କହୁଛି। ଆଉ ତ ଆସିଗଲା ହଜବେଣ୍ଡ ସ୍ପେଶାଲ ଲେମନ୍ ଟି।
ପିଅ।
ବାସ୍ନା ତ ବହୁତ ଭଲ ଆସୁଛି, ଦେଖିବା ଟେଷ୍ଟ କେମିତି ଅଛି।
ମୁଁ ଜାଣି ଶୁଣି ଟିକେ ଚିନି କମ୍ ପକେଇଛି।
ଚିନି ବହୁତ କମ୍ ଅଛି। ମାନେ ଜଡ଼ିବୁଟି ଚା ଭଳିଆ ଲାଗୁଛି, ପୁରା ଜଡ଼ିବୁଟି ଚା।
ତମକୁ କ'ଣ ଲାଗୁଛି ଦେଖ। ଦେହ ପାଇଁ ଭଲ। ପାଟିକି କ'ଣ ଲାଗିବ କହିପାରିବିନି, ଦେହକୁ ଭଲ। କ'ଣ ହେଲା?
ପୁରା ମେଡ଼ିସିନ ଭଳିଆ ଲାଗୁଛି।
ଚିୟର୍ସ।
ଚିୟର୍ସ।
କ୍ଷୀର ଆଉ ଅମୁଲ ବାଲା ଚା ବନ୍ଦ, ଚା ବନ୍ଦ। ପିଅ ନା।
ଲେମନ୍ ଟି ପିଇ ହବ, ବଟ୍ ତମେ ବହୁତ ଏକ୍ସଟ୍ରା ଜିନିଷ ପକେଇ ଦେଇଛ। ଲଙ୍ଗ ବହୁତ ଅଧିକା ପକେଇ ଦେଇଛ, ଅଦା ବହୁତ ଅଧିକା ପକେଇଛ। ଧୀରେ ଧୀରେ ସେଇଟା ଅଧିକା କରାଯାଏ, ହଠାତ୍ ପକେଇଦେଲେ ପିଇ ହବନି।
ପିଅ ହେ।
ହଉ, ପିଇଦେବା, ଆଉ କ'ଣ କରିବା।
ହଉ, ତମେ ମୁଁ ସାନ ସାନ ଚା ବୋଲି ତିନିଟା ଲଙ୍ଗ ପକେଇ।
ହ୍ୟାଲୋ, ଆମେ ଦି ଜଣ ରେଡ଼ି ହେଇଯାଇଛୁ ପୁରାପୁରି ଡିନର ପାଇଁ। କେମିତି ଦେଖାଯାଉଛୁ ଦି ଜଣ ଯାକ କହିବେ, ଭଲ କି ଖରାପ। ଆଉ କ'ଣ, ଆଉ ଆମେ ଏଇଠି ପାଖରେ ହିଁ ଯାଉଛୁ, ଗୋଟେ ବାର୍ବିକ୍ୟୁ ନେସନ୍ ଅଛି, ସେଇଠିକି ହିଁ ଯାଉଛୁ ଡିନର କରିବା ପାଇଁ। କ'ଣ କ'ଣ ସବୁ ଖାଇବି, କ'ଣ କ'ଣ କରିବି, ଆପଣମାନଙ୍କୁ ସାଙ୍ଗରେ ନେଇକି ଯାଉଛି। ତ ଚାଲନ୍ତୁ ଯିବା ଆଉ।
ଦେଖିବା, ଏତେ ଏକ୍ସାଇଟେଡ୍ ତ ଅଛ, କେତେ ଖାଉଛ ଜଣା ପଡ଼ିବ।
କେତେ କ'ଣ ଖାଇପାରୁଛି ଦେଖିବା। ମୁଁ ତ ବେଶୀ ଖାଇପାରେନି, ଫିର୍ ବି ଆଜି ଟ୍ରାଏ କରିବି ଭାବିଛି। ତ ଚାଲନ୍ତୁ।
चिकन फुल सेट है। चिकन सेट पूरा लास्ट में। वेज में क्या है? ओके, ठीक है।
ନା, ବାର୍ବିକ୍ୟୁ ନେସନ୍ ବାଲା ଆମ ପାଇଁ ସରପ୍ରାଇଜ୍ ରଖିଥିଲେ ଆଉ ସେମାନଙ୍କ ତରଫରୁ ଏଇ କେକ୍ କଟା ହେଲା। ତ ମୋତେ ବହୁତ ଖୁସି ଲାଗିଲା ସେମାନଙ୍କ ସରପ୍ରାଇଜ୍ ଦେଖିକି। ମାନେ ଏଇଟା ତାଙ୍କର କମ୍ପ୍ଲିମେଣ୍ଟାରୀ ଥାଏ, ଯଦି କିଏ କିଛି ଆନିଭର୍ସରୀ କିମ୍ବା ବର୍ଥଡ଼େ ପାର୍ଟିରେ ଗଲେ ତ ସେମାନେ ତାଙ୍କ ତରଫରୁ କେକ୍ ଦିଅନ୍ତି ସେଲିବ୍ରେସନ୍ କରିବା ପାଇଁ। ତ ମୋତେ ବହୁତ ଖୁସି ଲାଗିଲା ସେଇଟା, ମାନେ ସେମାନଙ୍କୁ ବହୁତ ବହୁତ thank you ଏଥିପାଇଁ। ତ ଆନିଭର୍ସରୀର ଡିନର୍ ସରିଗଲା। ଆମେ ବାର୍ବିକ୍ୟୁରୁ ଏବେ ଏବେ ଫେରିଲୁ, ବହୁତ ସାରା ଖାଇ ଦେଇଛୁ। ତ ପତିଦେବ ଏଇଥିପାଇଁ ବେଶୀ କଥା ହେବାକୁ ଚାହୁଁନାହାନ୍ତି, ତାଙ୍କ ପେଟ ବଡ଼ ହେଇଯାଇଛି, ତ ସେ ରେଷ୍ଟ କରୁଛନ୍ତି। ଆଉ ବାର୍ବିକ୍ୟୁରେ ନା ଆମମାନଙ୍କୁ ଏକ୍ସଟ୍ରା କେକ୍ ଦେଇକି ସେଲିବ୍ରେସନ୍ କଲେ, ଆମେ ସେଲିବ୍ରେଟ୍ କଲୁ। ଆପଣମାନେ ଭିଡ଼ିଓ ସବୁ ଦେଖିଥିବେ। ଆଉ ଆମେ ଖାଲି ଷ୍ଟାର୍ଟର ହିଁ ବହୁତ ସାରା ଖାଇଲୁ, ମେନ୍ କୋର୍ସ ବିଲକୁଲ ବି ଖାଇପାରିଲୁନି, ପେଟରେ ଜାଗା ନଥିଲା। କୋଲ୍ଡ ଡ୍ରିଙ୍କସ୍ ପିଇଲୁ, ଆଇସ୍କ୍ରିମ୍ ବଗେରା କିଛି କିଛି ଖାଇଲୁ, ଆପଣମାନେ ସବୁ ଭିଡ଼ିଓରେ ଦେଖିଥିବେ। ଆଉ କ'ଣ କହିବି? ଆଉ ଏଇ ଯେଉଁ ଡ୍ରେସ୍ଟା ଦେଖାଇ ଦେଉଛି ଆପଣମାନଙ୍କୁ, ଏଇଟା ସ୍କର୍ଟଟା, ଏଇଟା ଟପ୍ଟା ଅଲଗା ଅଲଗା। ଆଉ ଏଇଟା ମିନ୍ତ୍ରାର, ଏଇଟା ଆମାଜନର। ଆମାଜନଟା ମୁଁ ଦେଖେଇଥିଲି ଆପଣମାନଙ୍କୁ ଆମାଜନ ହଲ୍ରେ, ତ ମୁଁ ଲିଙ୍କ୍ ଦେଇଦେବି ସବୁ ଜିନିଷର, ଇୟରିଂର ବି। ଏଇଟା ଲୋକାଲ୍ ମାର୍କେଟର, ତ ଏଇଟା ଦେଇପାରିବିନି। ତ ଚାଲନ୍ତୁ, ଏଇଠି ମୁଁ ବ୍ଲଗ୍କୁ, ମୋର ଆନିଭର୍ସରୀ ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଯଦି ଚ୍ୟାନେଲରେ ନୂଆ। ତ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ବାଇ।